Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ପିଲାମାନେ କେମିତି ଅଛ? ସମସ୍ତେ ଭଲରେ ଥିବ ଆଶା କରୁଛି ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଭଲ ପାଇବା। ଆଜି ତୁମମାନଙ୍କ ପାଇଁ ମୁଁ 950 ସବସ୍କ୍ରାଇବରରେ ପହଞ୍ଚି ପାରିଛି। ଆଉ ମାତ୍ର କେତୋଟି ସବସ୍କ୍ରାଇବରରେ ମୁଁ 1Kରେ ପହଞ୍ଚିଯିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା ଜଣାଇବି। ତ ଆଜି ଗୋଟାଏ ଭଲ ନ୍ୟୁଜ୍ ନେଇକି ଆସିଛି ତୁମମାନଙ୍କ ପାଇଁ। ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଗୋଟେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। କ'ଣ? SKB education Odia. ଗୋଟେ ଗୋଟେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅ ଆଉ ଲାଇକ୍ କରିନିଅ ଆଉ ସାଙ୍ଗମାନଙ୍କ ସହିତ ବହୁତ ବହୁତ ସେୟାର କରିନିଅ। ତ ଆଜି ରହୁଛି କ'ଣ ନ୍ୟୁଜ୍, ଚାଲନ୍ତୁ ଆମେ ଦେଖିବା ଆଜିର ନ୍ୟୁଜ୍ କ'ଣ ରହୁଛି। କ'ଣ ରହୁଛି ନ୍ୟୁଜ୍ ଦେଖିବା। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଗୋଟେ ବିଜ୍ଞାପନ ଆସିଛି। କ'ଣ ସେ ବିଜ୍ଞାପନ ନା, ସଂଖ୍ୟାଲଘୁ ଛାତ୍ରବୃତ୍ତି 2021 ଓ 22 ପାଇଁ ପରିବର୍ଦ୍ଧିତ ସମୟସୀମା। ତାହେଲେ ଆପଣଙ୍କର ଯେଉଁ ଆଗରୁ ଯେଉଁ ସ୍କଲାରସିପ୍ ଆପ୍ଲାଏ କରୁଥିଲେ, ଯେଉଁ ସଂଖ୍ୟାଲଘୁ ଛାତ୍ରବୃତ୍ତି ଯେଉଁ ଆପ୍ଲାଏ କରିଥିଲେ, ଯେଉଁମାନେ ବି ଆପ୍ଲାଏ କରିଥିଲେ ଆଉ ଯେଉଁମାନେ ବି ଆପ୍ଲାଏ କରିନାହଁ, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ସେମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। କେଉଁ ମସିହା ପାଇଁ ନା 2021 ଆଉ 22 ମସିହା ପାଇଁ। ଏତଦ୍ୱାରା ସଂଖ୍ୟାଲଘୁ ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଭାରତ ସରକାରଙ୍କ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ସଂଖ୍ୟାଲଘୁ ଛାତ୍ରବୃତ୍ତି ଦରଖାସ୍ତ ଆବେଦନର ସମୟସୀମା ନିମ୍ନମତେ ପୁନଃ ପରିବର୍ଦ୍ଧିତ କରାଯାଇଛି। ତାହେଲେ ଯେଉଁ ସମୟସୀମା ଥିଲା ଆଗରୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ, ତା'ର ଡେଟ୍ ପୁନର୍ବାର କ'ଣ ହେଇଛି ନା ତାକୁ ଏକ୍ସଟେଣ୍ଡ କରାହେଇଛି ବା ପରିବର୍ଦ୍ଧିତ କରାହେଇଛି। ଏହି ସମୟସୀମା ମଧ୍ୟରେ ଯୋଗ୍ୟ ସଂଖ୍ୟାଲଘୁ ଛାତ୍ରଛାତ୍ରୀମାନଙ୍କୁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ, ଦେଖନ୍ତୁ ଏଠି ୱେବସାଇଟ୍ ଦେଇଛି। ଯେଉଁମାନେ ବି ଜାଣିନଥିଲେ କି କ'ଣ ସେଟା ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ସେମାନେ ପୁନର୍ବାର ତାକୁ ଚାହିଁଲେ ବି ଆପ୍ଲାଏ କରିପାରିବେ। www.scholarship.gov.in, ଏଇ ଯେଉଁ ୱେବସାଇଟ୍ ଅଛି, ଏଇ ୱେବସାଇଟ୍ ମାଧ୍ୟମରେ କ୍ଲିକ୍ କରିକି ବା ଏଇ ୱେବସାଇଟ୍କୁ ଗୁଗଲରେ କ୍ଲିକ୍ କରିକି କ'ଣ କରିବେ ନା ଆବେଦନ କରିପାରିବେ। ସେଠିକି ଗଲେ ଡିଟେଲ୍ସ ସବୁ ଜିନିଷ ଜାଣିପାରିବ। ଦେଖନ୍ତୁ ତାର ଡେଟ୍ କ'ଣ ରହୁଛି ନା, ଗୋଟେ ରହୁଛି ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି, ଯେଉଁମାନେ ମ୍ୟାଟ୍ରିକ୍ ପରବର୍ତ୍ତୀ +2, +3 ସେଇ ଲେଭେଲର ପିଲାମାନେ, ସେମାନଙ୍କ ପାଇଁ ରହୁଛି। ଆଉ ଗୋଟେ ରହୁଛି ମେଧା ତଥା ସମ୍ବଳ ଭିତ୍ତିକ ଛାତ୍ରବୃତ୍ତି। ସେଇଟା କ'ଣ? ଯେଉଁମାନେ ଆପ୍ଲାଏ କରିଛ ଜାଣିଥିବ, ଯେଉଁମାନେ ଆପ୍ଲାଏ ନ କରିଛ, ଏଇ ଯେଉଁ ୱେବସାଇଟ୍ ଦିଆଯାଇଛି, ସେ ୱେବସାଇଟ୍ରେ କ୍ଲିକ୍ କରିକି ଯାଅ ଏବଂ ଦେଖ ସେଇଟା କ'ଣ ଏବଂ ଆପ୍ଲାଏ କରିପାରିବ। ଯଦି ନ ଜାଣିପାରୁଛ, ତାହେଲେ ମୁଁ ପୁଣି ଏଥିରେ ଦେଖାଉଛି ଭିଡ଼ିଓରେ କେମିତି କ'ଣ ହେଉଛି। ନହେଲେ www.scholarship.gov.in, ଯାହାର କି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦରଖାସ୍ତ ଆବେଦନର ଲାଷ୍ଟ ଡେଟ୍ ରହୁଛି କେବେ ନା 31 December 2021। ତାହେଲେ 31 ଡିସେମ୍ବର ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି, 15 ଦିନ ପୁଣି ଘୁଞ୍ଚି ଯାଇଛି। ଯେଉଁଟାକି 15 ଡିସେମ୍ବର ଥିଲା, ସେଇଟା 31 ଡିସେମ୍ବର ହେଇଯାଇଛି। ଆଉ ଶିକ୍ଷାନୁଷ୍ଠାନମାନଙ୍କ ସ୍ତରରେ ଦରଖାସ୍ତ ଯାଞ୍ଚ କରିବାର ସମୟସୀମା 15 ଜାନୁଆରୀ 2022। ଜିଲ୍ଲା ବା ରାଜ୍ୟ ସ୍ତରରେ ଦରଖାସ୍ତ ଯାଞ୍ଚ କରିବାର ସମୟସୀମା ହେଉଛି 31 ଜାନୁଆରୀ 2022। ତେଣୁ ଡେରି ନକରି ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅ। ଯେଉଁମାନେ ଫ୍ରେଶ୍ ହୁଅ ବା ରିନ୍ୟୁଆଲ୍ ହୁଅ ବା ଆଉଥରେ ରିନ୍ୟୁଆଲ୍ କରିବାକୁ ଚାହୁଁଛ ବା ଫ୍ରେଶ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। କେଉଁଠି ଆପ୍ଲାଏ କରିବେ? www.scholarship.gov.in website ମାଧ୍ୟମରେ ଯାଇକି ସେଠି ଆପ୍ଲାଏ କରିପାରିବେ। ଆଚ୍ଛା, ଦେଖିବା କି ଏଇଟା କାହା ପାଇଁ ରହୁଛି। ଆଚ୍ଛା ହଉ, ତାହେଲେ ଟିକେ ତାହେଲେ ଦେଖନ୍ତୁ। ତାହେଲେ ଆମେ ଗୁଗଲକୁ ଯାଇକି ଏଇଟା ମାରିକି ଦେଖିବା, ଏଇଟା କାହା ପାଇଁ ରହୁଛି ସ୍କଲାରସିପ୍ଟା। ଆଗକୁ ତ ମୁଁ ଆଣିଥିଲି, ଆଉ ଥରେ ଦେଖାଇ ଦେଉଛି। ତ ପିଲାମାନେ, ଗୁଗଲକୁ ଆସିକି www.scholarship.gov.in click କଲା ପରେ ଆମେ କ'ଣ କରିବା ନା ଏଣ୍ଟର କରିଦେଲେ। ଏଣ୍ଟର କରିଗଲା ପରେ ଦେଖନ୍ତୁ, ଆମର ପୁରା ତାର ହୋମ୍ ୱେବସାଇଟ୍ ଆସିଗଲା, ଯେଉଁଟାକି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲର ହୋମ୍ ୱେବସାଇଟ୍ ଆସିଯାଉଛି। ତ ଏଠି ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କରି କରିବେ। ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଥିଲେ ବା ରିନ୍ୟୁଆଲ୍ କରିବାକୁ ଚାହୁଁଛନ୍ତି, ଲଗ୍ଇନ୍ ମାଧ୍ୟମରେ କ୍ଲିକ୍ କରିକି କରିପାରିବ। ଓକେ, ତ କ'ଣ ସବୁ ସ୍କଲାରସିପ୍ ରହୁଛି ଏଠି ଦେଖନ୍ତୁ, ସବୁ ଦେଇଛି। Ministry of Minority Affairs, Department of Empowerment and Person of Disabilities, ସମସ୍ତଙ୍କ ପାଇଁ ରହୁଛି। ଯେଉଁମାନଙ୍କ ପାଇଁ ଚାହୁଁଛ, ଦେଖ ଦେଇଛି Department of School Education Literacy। ତ ତା ଅଣ୍ଡରରେ କ'ଣ କ'ଣ ସ୍କଲାରସିପ୍ ରହୁଛି? NMMS, ଯେଉଁଟାକି ରହୁଛି National Means cum Merit Scholarship, okay.
ସେମିତି Department of Higher Education under ରହୁଛି କ'ଣ, ଯେଉଁଟାକି ରହୁଛି Central Sector Scheme of Scholarship for College and University Students। ହେଲା, ତ ଏହିପରି ବହୁତ ଗୁଡ଼ିଏ ସ୍କଲାରସିପ୍ ଅଛି। ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସ, ତା ପାଇଁ ଦେଖନ୍ତୁ ହେଉଛି ପ୍ରି ମାଟ୍ରିକ ସ୍କଲାରସିପ୍ ସେଠି ରହୁଛି ଗୋଟାଏ। ହେଲା, ବହୁତ ଗୁଡ଼ିଏ ସ୍କଲାରସିପ୍ ଅଛି। ଡିପାର୍ଟମେଣ୍ଟ ଅଫ୍ ଏମ୍ପାୱାରମେଣ୍ଟ, ସେଥିପାଇଁ ରହୁଛି ଗୋଟେ ସ୍କଲାରସିପ୍। ଓକେ, ତ ଏଇଭଳି ବହୁତ ଗୁଡ଼ିଏ ସ୍କଲାରସିପ୍ ଅଛି, ଯେଉଁଟା ଚାହିଁବ ତୁମେମାନେ ଆପ୍ଲାଏ କରିପାରିବ। ଟ୍ରାଇବାଲ୍ ଆଫେୟାର୍ସ ପାଇଁ ରହୁଛି, ସ୍କୁଲ ଏଜୁକେସନ୍ ଲିଟରେସି ପାଇଁ ରହୁଛି। ତ ବହୁତ ଗୁଡ଼ା ଅଛି, ଯେଉଁଟାକି ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି 30 ଡିସେମ୍ବରକୁ। ସମସ୍ତେ ଦେଖିନେଲ ଏଇ ୱେବସାଇଟ୍କୁ କ୍ଲିକ୍ କରିକି। ଯାହାର ଯେଉଁଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଥିରେ ସେ ଆପ୍ଲାଏ କରିଦିଅ। ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ, କଲେ ହିଁ ତୁମେମାନେ ବେନିଫିଟ୍ ପାଇବ। ନ୍ୟୁ ରେଜିଷ୍ଟ୍ରେସନ୍ କେମିତି କରିବ? ଏଠି କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିବ ବା ଲଗ୍ଇନ୍, ଯଦି ଆଗରୁ ଥରେ ଆପ୍ଲାଏ କରିଛ, ତାହେଲେ ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛ, ତାହେଲେ ଏଠି ଲଗ୍ଇନ୍ କରିକି କରିପାରିବ। ନ୍ୟୁ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିକି ବି ତୁମେ କ'ଣ କରିବ ନା, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେଲେ ଏଇ ଟାଇପ୍ର ଆସିଯିବ। ଆସିଗଲା ପରେ ତୁମେ ଏଠି ରେଜିଷ୍ଟ୍ରେସନ୍ କରିପାରିବ। ଏଠି ଦେଖନ୍ତୁ, ଦେଇଛି ଫ୍ରେଶ୍ ରେଜିଷ୍ଟ୍ରେସନ୍ ଡିଟେଲ୍ସ ଦେଇଛି। ଏଠି କେଉଁଟା କ'ଣ, scholarship category, name of student details ସବୁ ଦେଇଛି ଏଠି। ତୁମେ ତାପରେ ଅଣ୍ଡରଟେକିଂ ଯେଉଁ ଦେଇଛି, କ୍ଲିକ୍ କରିକି କଣ୍ଟିନ୍ୟୁ ମାରିଲେ ତାପରେ ପେଜ୍ ଆସିଯିବ। ଏଠି ତୁମେ ରେଜିଷ୍ଟ୍ରେସନ୍ କରିପାରିବ ଫ୍ରେଶ୍ ରେଜିଷ୍ଟ୍ରେସନ୍ ପାଇଁ। ଓକେ, ଏଇଟା କରି ତ ମୁଁ ଦେଖେଇଥିଲି ଥରେ, ତ ସେଇ ଟାଇପ୍ର ଅଛି ଏଇଟା, ଯେଉଁଟା ତୁମର ଯାହା ବି ହେଉଛି ଏଠି ଡିଟେଲ୍ସ ତୁମେ ନିଜେ କରିପାରିବ। ଓକେ ପିଲାମାନେ, ଆଶା କରୁଛି ନିଶ୍ଚିତ ଭାବେ କିଛି କିଛି ହେଲ୍ପଫୁଲ୍ ଇନଫର୍ମେସନ୍ ପାଇଥିବ। ତ ଡେରି ନ କରି ଗୋଟେ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଓକେ ପିଲାମାନେ, ବହୁତ ବହୁତ ଧନ୍ୟବାଦ। Thank you, thank you, thank you so much.